ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟିଏ ମୋହିନୀ ବା ଗୋଟିଏ ମୋହିନୀ ପ୍ରୟୋଗ ଦେବୁ, ଯାହାଦ୍ୱାରା ଆପଣମାନେ ଯେକୌଣସି ବ୍ୟକ୍ତି ବା ଯେକୌଣସି ମହିଳାଙ୍କୁ ମୋହିତ ବା ବଶୀକରଣ କରିପାରିବେ। ଯଦି ଆପଣମାନେ ଅନେକ ମୋହିନୀ ବା ଅନେକ ବଶୀକରଣ ପ୍ରୟୋଗ କରିକି ଥକି ଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ମୋହିନୀ ବା ଏହି ବଶୀକରଣକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ, ଯାହାଦ୍ୱାରା ରେଜଲ୍ଟ ଆପଣଙ୍କ ସାମ୍ନାକୁ ଆସିଯିବ। ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ ବହୁତ ସରଳ ଅଟେ। କେବଳ ଗୋଟିଏ ଫଟୋ ଏବଂ ହଳଦୀରେ ଆପଣମାନେ ମୋହିନୀ ବା ବଶୀକରଣ କରିପାରିବେ। ଯଦି ଆପଣଙ୍କୁ କେଉଁ ପୁଅ ବା କେଉଁ ଝିଅ ଦେଖୁନାହାନ୍ତି ବା ସ୍ୱାମୀ ସ୍ତ୍ରୀ ମଝିରେ ଅନ୍ୟ କୌଣସି ବ୍ୟକ୍ତି ଆସିଯାଇଛି ବା ଆପଣଙ୍କ ପ୍ରେମିକ ବା ପ୍ରେମିକା ମଧ୍ୟରେ ଅନ୍ୟ କୌଣସି ଆସିଯାଇଛି, ତାହେଲେ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣକୁ ଗୋଟିଏ ଥର ମଧ୍ୟ ପ୍ରୟୋଗ କରିକି ଦେଖନ୍ତୁ। ଆପଣମାନେ ଯଦି ଏହି ମୋହିନୀ ବା ଏହି ବଶୀକରଣ ଶିଖିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ଦେଖିଲେ ଆପଣମାନେ ଭଲରେ ପ୍ରୟୋଗ କରିବା ଜାଣିପାରିବେ। ଏହି ମୋହିନୀର ନାମ ହେଉଛି ହଳଦୀ ବଶୀକରଣ ବା ହଳଦୀ ମୋହିନୀ। ଆପଣମାନଙ୍କୁ ଏହି ମୋହିନୀ କରିବାକୁ ହେଲେ ଆପଣଙ୍କୁ ଟଙ୍କା ପଇସା କିଛି ଲାଗିବ ନାହିଁ। ସମସ୍ତଙ୍କ ଘରେ ହଳଦୀ ମିଳିଯାଏ ଏବଂ ଆପଣଙ୍କୁ ଗୋଟିଏ ଫଟୋ ଦରକାର, ଯେଉଁଥିରେ ଆପଣମାନେ ମୋହିନୀ ବା ବଶୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଚାଲ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏମିତି ମୋହିନୀ ବା ଏମିତି ବଶୀକରଣ ପାଇପାରିବେ ଏବଂ ବହୁତ ଶୀଘ୍ର ପ୍ରୟୋଗ କରିପାରିବେ। ଏହି ମୋହିନୀ ବା ଏହି ବଶୀକରଣ କେବଳ ଅମାବାସ୍ୟା ଦିନରେ ହିଁ କରିବେ ଫ୍ରେଣ୍ଡସ୍, କେବଳ ଅମାବାସ୍ୟା ଦିନରେ। ଏବଂ ଏହି ମୋହିନୀ ବା ଏହି ବଶୀକରଣ କରିବା ଆଗରୁ ଆପଣମାନେ ଗୋଟିଏ ମାସ ଆମିଷ ଖାଇପାରିବେ ନାହିଁ ଫ୍ରେଣ୍ଡସ୍। ଯଦି ମଝିରେ ଆପଣମାନେ ଆମିଷ ଖାଇଦେବେ, ତାହେଲେ ଏହି ମୋହିନୀ ବା ଏହି ବଶୀକରଣ ଆଉ କାମ ଦେବ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଗୋଟିଏ ଜାଗାରେ ବା ଗୋଟିଏ ଦନା ବା ଗୋଟିଏ ଗିନାରେ ଆପଣମାନେ ହଳଦୀ ନେଇଯିବେ ଏବଂ ତା ସାଙ୍ଗରେ ଗୋଟିଏ ଫଟୋ ନେଇଯିବେ, ଯାହାକୁ ଆପଣମାନେ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ଫଟୋ ନେଇଯିବେ। ତ ଫ୍ରେଣ୍ଡସ୍, ଫଟୋ ନେଲା ପରେ ଆପଣମାନେ ସେଇ ଫଟୋ ପଛପଟେ ଆପଣମାନଙ୍କୁ ହଳଦୀ 21 ଥର ପକାଇଦେବେ ଏବଂ ପକାଇଦେଲା ମାତ୍ରେ ହିଁ ଆପଣମାନେ ଏହି ମନ୍ତ୍ରର ଉଚ୍ଚାରଣ କରିଦେବେ ଫ୍ରେଣ୍ଡସ୍। ଏହି ମନ୍ତ୍ର ଉଚ୍ଚାରଣ କଲା ମାତ୍ରେ ହିଁ ସେହି ବ୍ୟକ୍ତି ବା ସେହି ମହିଳା ଆପଣଙ୍କ ହାତ ମୁଠାରେ ହୋଇଯିବ। ଆପଣଙ୍କ କଥା ସଦାବେଳେ ଭାବିବ, ଆପଣଙ୍କ ଆଗ ପଛପଟେ ସଦାବେଳେ ଆପଣଙ୍କ ସାଥିରେ ରହିବ ଫ୍ରେଣ୍ଡସ୍। ତ ମନ୍ତ୍ର ହେଉଛି ଫ୍ରେଣ୍ଡସ୍, ଓମ୍ ହିମ୍ କ୍ଲିମ୍। ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ନେବେ ଏବଂ ହୁମ୍ ଫଟ୍ ସ୍ୱାହା କହିଦେବେ। ଏହି ମନ୍ତ୍ର କଲା ମାତ୍ରେ ହିଁ ଦେଖିବ ଫ୍ରେଣ୍ଡସ୍, ସେ ଆପଣଙ୍କ ପ୍ରତି ପାଗଳ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ମୋହିନୀ ବା ଏହି ବଶୀକରଣକୁ ପ୍ରୟୋଗ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଲା, କେବେ ହେଲା ଆଉ କାହା ସାଙ୍ଗରେ କଲେ ଫ୍ରେଣ୍ଡସ୍। ତ ରହୁଛୁ ଫ୍ରେଣ୍ଡସ୍, ନମସ୍କାର।